ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ବାଲେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ବନଦୁର୍ଗା ବସ୍ରେ ନକଲି ପାନମସଲା ଚାଲାଣ ହେଉଥିବା ଜାଣି ପୋଲିସ ଦ୍ୱାରା ଅଟକ। ସୂଚନା ଅଧିକାର ସକାଳ 7ଟା 30 ସମୟରେ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ବନଦୁର୍ଗା ବସ୍କୁ ଅଟକ କରି ଥାନାକୁ ଆଣିଥିଲା ପୋଲିସ। ତେବେ ଥାନା ନିକଟରେ ବସ୍କୁ ଯାଞ୍ଚ ପରେ ବସ୍ରୁ 10 ପେଟି ପାନମସଲା ମିଳିଥିଲା। ତେବେ ଥାନା ସମ୍ମୁଖରେ ବସ୍ଟି ଅଟକ ଥିବା ବେଳେ ସମସ୍ତ ପାନମସଲାକୁ ଥାନାକୁ ନେଇଛି ପୋଲିସ। ଏଥିସହିତ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ କଣ୍ଡକ୍ଟର ଜିଏସ୍ଟି ବିଲ୍ ସହିତ ପାନମସଲା ଆଣିଥିବା କହିଛନ୍ତି।
ଆପଣଙ୍କ ନାଁଟା କ'ଣ କହିଲେ ଭାଇ?
ରାଜକିଶୋର ଦାସ।
ଏଇ ଯେ ଆପଣଙ୍କର ଆଜି ଯେଉଁ ବନଦୁର୍ଗା ବସ୍ଟେ ଲକ୍ଷ୍ମଣନାଥ ଗେଟ୍ରୁ ପୁଲିସ ଆଜି ଉଠେଇ ଆଣିଲା, କ'ଣ ଥିଲା ସେ ବସ୍ରେ? ବସ୍ଟି କେଉଁଠୁ କେଉଁଠିକି ଯାଉଥିଲା?
ବସ୍ଟା ବାଲେଶ୍ୱରରୁ କଲିକତା ଯାଉଥିଲା। ସେ ଗାଡ଼ିରେ ଆମର ପାନ ମସଲା ବୋଲି 10ଟା ପ୍ୟାକେଟ୍ ଥିଲା, କିନ୍ତୁ ସେ ଗାଡ଼ିରେ ଜିଏସ୍ଟି ବିଲ୍ ତାର ଥିଲା। ଜିଏସ୍ଟି ବିଲ୍ ସହ ନେଇକି ଆମେ ଆସିଥିଲୁ। ତ ଲକ୍ଷ୍ମଣନାଥ ଗେଟ୍ରେ ପୋଲିସ ଆମକୁ ଅଟକିଲା। ଅଟକା ଦେଖିଲା, ପାନ ମସଲା ଦେଖିକିରି ଚେକ୍ କରିକିରି ଗାଡ଼ିକିରି ଆମକୁ ଆଣି ଥାନାରେ ସିଜ୍ କରାଇଲେ।
ପୋଲିସ କ'ଣ କହିଲେ ଆପଣଙ୍କୁ?
ପୋଲିସ କହିଲେ ଗାଡ଼ିଟା ଜିନିଷ ଓହ୍ଲାଅ, ଥାନାକୁ ନେଇ ଚାଲ।
ନାଇଁ, ପାନ ମସଲା ରହିଲେ ଆପଣଙ୍କ ଜିଏସ୍ଟି ବିଲ୍ ଅଛି, ଆପଣ ସେ କଥା କହିଲେଣି ଯେ ଆମେ ଜିଏସ୍ଟି ବିଲ୍ ଅଛି।
ଜିଏସ୍ଟି ବିଲ୍ କହିଛୁ, ଜିଏସ୍ଟି ବିଲ୍ ଅଛି ଆଜ୍ଞା। ସେ ଶୁଣିଲେନି, କହିଲେ ଚାଲ ସେଇଠି ଦେଖାହେବ।
ଏ ମାଲ ଗୁଡ଼ା କେଉଁଠୁ ଉଠୁଥିଲା, ଯାଉଥିଲା କୋଉଠି?
ବାଲେଶ୍ୱର ବସଷ୍ଟାଣ୍ଡରୁ ଆମ କାଉଣ୍ଟର କଲିକତା।
ଆଚ୍ଛା, ଆପଣ ସେ ବସ୍ରେ କ'ଣ କରନ୍ତି?
କଣ୍ଡକ୍ଟର।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।